ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା B.Ed and OTET exam 2022 ପାଇଁ କିଛି most important social studies question ଉପରେ। ଏଥିରେ ଆମେ ଡିସ୍କସନ୍ କରିବା most important selected history, geography, political science and ଇକୋନୋମିକ୍ସର କିଛି କୋଶ୍ଚିନ୍। ଇଏ ହେଉଛି ପାର୍ଟ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 30 କେତେ ସ୍କୋର୍ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆପଣମାନେ ଆଉଟ୍ ଅଫ୍ 30 କେତେ ସ୍କୋର୍ ରଖୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ, who said preamble is the identity card of the constitution? ଆମ ଭାରତୀୟ ସମ୍ବିଧାନର ପରିଚୟ ପତ୍ର ହେଉଛି ପ୍ରିଏମ୍ବଲ୍। ଏଇଟା କିଏ କହିଛନ୍ତି? ଏଇଟା କିଏ କହିଛନ୍ତି? ଚାରିଟା ଅପସନ୍ ରହିଛି, ଡକ୍ଟର ବି ଆର୍ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, କେ ଏମ୍ ମୁନ୍ସି, ଏନ୍ ଏ ପାଲଖିୱାଲା। ତ ଆମର ପ୍ରିଏମ୍ବଲଟା ହେଉଛି କନଷ୍ଟିଟ୍ୟୁସନର ଆଇଡେଣ୍ଟିଟି କାର୍ଡ଼। ଏଇଟା କହିଛନ୍ତି କିଏ? N A Palkhivala. N A Palkhivala. Option number D ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଡି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, House of People is known as dash. House of ପିପଲକୁ ଆଉ କ'ଣ କୁହାଯାଏ ସେ ପଚାରିଛି। କେଉଁ ନାଁରେ ପରିଚିତ? ପାର୍ଲାମେଣ୍ଟ ନା ଲୋକସଭା ନା ବିଧାନସଭା ନା ରାଜ୍ୟସଭା? House of People is known as Lok Sabha. Lok Sabha କୁହାଯାଏ, ଯାହାକୁ ଲୋୟର ହାଉସ୍ ମଧ୍ୟ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who was the founder of the Brahmo Samaj? ବ୍ରହ୍ମ ସମାଜର ସଂସ୍ଥାପକ କିଏ? ବ୍ରହ୍ମ ସମାଜକୁ କିଏ ସ୍ଥାପନା କରିଥିଲେ? ଚାରିଟା ଅପସନ୍ ରହିଛି, ରାଜା ରାମମୋହନ ରୟ, ଦୟାନନ୍ଦ ସରସ୍ୱତୀ, ଦେବେନ୍ଦ୍ରନାଥ ଟ୍ୟାଗୋର, ବିବେକାନନ୍ଦ। ତ ବ୍ରହ୍ମ ସମାଜକୁ ସ୍ଥାପନା କରିଥିଲେ କିଏ? ରାଜା ରାମମୋହନ ରୟ। କେବେ କରିଥିଲେ? 1828 ମସିହାରେ। କେଉଁ ଜାଗାରେ? କାଲକାଟା ଠାରେ। ତ ଏକ୍ଜାମରେ କିଛି ପଚାରିପାରେ, ବ୍ରହ୍ମ ସମାଜ କେଉଁ ଜାଗାରେ ସ୍ଥାପନା କରାଯାଇଛି? ତ କାଲକାଟାରେ। ଆଉ କେଉଁ ମସିହାରେ? 1828ରେ କରାଯାଇଛି। କିଏ କରିଛନ୍ତି? ରାଜା ରାମମୋହନ ରୟ କରିଛନ୍ତି। ତ ଅପସନ୍ ନମ୍ବର ଏ ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who among the following was given the title Lokhitwadi? ଲୋକହିତବାଦୀ ଟାଇଟଲକୁ କାହାକୁ ଦିଆଯାଇଛି? ଏମାନଙ୍କ ମଧ୍ୟରୁ କାହାକୁ ଦିଆଯାଇଛି ଲୋକହିତବାଦୀ ଟାଇଟଲ? ଗୋପାଳ ହରି ଦେଶମୁଖ, ଗୋପାଳ କୃଷ୍ଣ ଗୋଖଲେ, ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରୟ। ତ କାହାକୁ ଦିଆଯାଇଛି ଲୋକହିତବାଦୀ ଟାଇଟଲ କାହାକୁ ଦିଆଯାଇଛି? ତ correct answer option number A, Gopal Hari ଦେଶମୁଖକୁ ଲୋକହିତବାଦୀ title ଦିଆଯାଇଛି। ନେକ୍ସଟ ରହିଛି, which state Buxa Tiger Reserve is located? କେଉଁ ରାଜ୍ୟରେ ବକ୍ସା ଟାଇଗର ରିଜର୍ଭ, ବକ୍ସା ବାଘ ସଂରକ୍ଷଣ ଅବସ୍ଥିତ? ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ତ ବକ୍ସା ଟାଇଗର ରିଜର୍ଭ ଅଛି କେଉଁଠି ନା ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। Option number A correct answer. Next ରହିଛି, India share time zone with which of the following countries? India କେଉଁ ଦେଶ ସହିତ ଆମର ଟାଇମ୍ ଜୋନ୍କୁ ସେୟାର କରିଛି ସେ ପଚାରିଛି। ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ ନା ପାକିସ୍ତାନ? ତ ଇଣ୍ଡିଆ ସେୟାର କରୁଛି ଟାଇମ୍ ଜୋନ୍ କାହାକୁ ନା ଶ୍ରୀଲଙ୍କା ସହିତ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which among the following options is the largest national park in India in terms of area? Area wise ଭାରତର ସବୁଠାରୁ ବଡ଼ ବା ବୃହତ୍ତମ ଜାତୀୟ ପାର୍କ କେଉଁଟା, ନ୍ୟାସନାଲ୍ ପାର୍କ କେଉଁଟା ସେ ପଚାରିଛି। ହେମିସ୍, ଗଙ୍ଗୋତ୍ରୀ, ଡିଜର୍ଟ ନା ସୁନ୍ଦରବନ? ତ ଏରିଆ ୱାଇଜ୍ ଯଦି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସବୁଠାରୁ ବଡ଼ ବା ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଉଛି ହେମିସ୍ national park. Hemis National Park, option number A ହେଉଛି correct answer. In which year USA join the First World War? କେଉଁ ବର୍ଷ ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ସାମିଲ ହେଲା? 1917, 1914, 1915, 1916। ତ ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକା କେବେ ଜଏନ୍ କଲା? 1917ରେ ଜଏନ୍ କଲା। Next question, when was Mohammed Anglo Oriental College founded? ଆମର ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ କେବେ ସ୍ଥାପନା କରାଯାଇଥିଲା? 1929, 1893, 1829, 1875। ତ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ସ୍ଥାପନା କରାଯାଇଛି 1875ରେ କଲା। କିଏ କରିଛନ୍ତି ନା ସାର୍ ସୈୟଦ ଅହମ୍ମଦ ଖାନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, the Rani of Jhansi Regiment was formed by Indian nationalist in 1942 To overthrow the British Raj in colonial India. It was led by? ତ ଏଟାକୁ କିଏ ନେତୃତ୍ୱ ନେଇଥିଲା ସେ ପଚାରିଛି। ପ୍ରେମ କୁମାର ସେହଗଲ, ଶାହନୱାଜ ଖାନ, ଲକ୍ଷ୍ମୀ ସ୍ୱାମୀନାଥନ, ଗୁରୁବକ୍ସ ସିଂ ଧିଲନ। ତ ଏଇଟାକୁ ନେତୃତ୍ୱ ନେଇଥିଲେ କିଏ ନା ଲକ୍ଷ୍ମୀ ସ୍ୱାମୀନାଥନ, ଯାହାକୁ ଲକ୍ଷ୍ମୀ ସେହଗଲ ମଧ୍ୟ କୁହାଯାଏ, ଲକ୍ଷ୍ମୀ ସେହଗଲ ମଧ୍ୟ କୁହାଯାଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଲକ୍ଷ୍ମୀ ସ୍ୱାମୀନାଥନ। ନେକ୍ସଟ ରହିଛି, Who wrote the famous book Satyarth Prakash? ତ ସତ୍ୟାର୍ଥ ପ୍ରକାଶ ନାମକ ପ୍ରସିଦ୍ଧ ପୁସ୍ତକକୁ କିଏ ଲେଖିଛନ୍ତି? କାହା ଦ୍ୱାରା ଲେଖାଯାଇଛି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ, କେ ବୀରେଶଲିଙ୍ଗମ ନା ଗୋପାଳ ହରି ଦେଶମୁଖ? ତ ସତ୍ୟାର୍ଥ ପ୍ରକାଶ ପୁସ୍ତକ ଲେଖିଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, Himalayan brown bear is conserved in? ଆମର ହିମାଳୟନ ବ୍ରାଉନ୍ ବିୟର କେଉଁ ନ୍ୟାସନାଲ୍ ପାର୍କରେ ପାଳନ କରାଯାଉଛି? ମାନସ national park, Dachigam national park, Kaziranga national park, Namdapha national park. ତ ହିମାଳୟନ ବ୍ରାଉନ୍ ବିୟର ଆମର ଜାମ୍ମୁ କାଶ୍ମୀର ସାଇଡ଼ରେ ଦେଖାଯାଏ। ତ ଆମ ଜାମ୍ମୁ କାଶ୍ମୀରରେ ଡଚିଗାମ ନ୍ୟାସନାଲ୍ ପାର୍କ ଅଛି। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଡଚିଗାମ ନ୍ୟାସନାଲ୍ ପାର୍କ। ନେକ୍ସଟ ରହିଛି, Who wrote the book Two Treatise of Government? Two Treatise of Government ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ଜନ୍ ଲକ୍, ଭୋଲ୍ଟାୟର, ରୁସୋ ନା ମଣ୍ଟେସ୍କ୍ୟୁ? ତ ଟୁ ଟ୍ରେଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ପୁସ୍ତକ ଲେଖିଛନ୍ତି ଜନ୍ ଲକ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଜନ୍ ଲକ୍। ନେକ୍ସଟ ରହିଛି, Mumbai and Pune are connected by? Mumbai ଏବଂ ପୁନେ କେଉଁ ପାସ୍ ଦ୍ୱାରା, କେଉଁ ମାଉଣ୍ଟେନ୍ ପାସ୍ ଦ୍ୱାରା କନେକ୍ସନ୍ ହେଇଛି ବା ଯୋଡ଼ିଛି? ପାଲଘାଟ ପାସ୍, ଶିବନାଥ ପାସ୍, ବୋରଘାଟ ପାସ୍ ନା ଥାଲଘାଟ ପାସ୍? ତ ମୁମ୍ବାଇ ଆଣ୍ଡ ପୁନେ ଏ ଦୁଇଟାକୁ କନେକ୍ଟ କରିଛି କିଏ? ଭୋରଘାଟ ପାସ୍। ଭୋରଘାଟ ପାସ୍, ଅପସନ୍ ନମ୍ବର ସି ହେଉଛି ଭୋରଘାଟ ପାସ୍। ନେକ୍ସଟ ରହିଛି, Which of the following option is the oldest oil producing well in India? ଭାରତରେ ସବୁଠାରୁ ପୁରାତନ ଅଏଲ୍ ଉତ୍ପାଦନ କୂଅ କେଉଁଟା? ଲୁନେଜ୍ oil field, Naharkatia oil field, Kalol oil field ନା ଦିଗବୋଇ ଅଏଲ୍ ଫିଲ୍ଡ? ତ ସର୍ବପ୍ରଥମେ ଆସାମର ଦିଗବୋଇରେ ବାହାର କରାଯାଇଥିଲା। ତ ଦିଗବୋଇ ଅଏଲ୍ ଫିଲ୍ଡ ହେଉଛି ସବୁଠାରୁ ପୁରୁଣା oil field. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, Which is the current global time standard? ବର୍ତ୍ତମାନର ଗ୍ଲୋବାଲ ଟାଇମ୍ ଷ୍ଟାଣ୍ଡାର୍ଡ଼ କେଉଁଟା ସେ ପଚାରିଛି। GMT, UTC, IST ନା EST? ତ କରେକ୍ଟ ଆନ୍ସର ହେଉଛି GMT, Greenwich Mean Time. Next ରହିଛି, Telangana is the latest and 29th state which was formed in India. In which year did Telangana become an official state? ତ ତେଲେଙ୍ଗାନା ଷ୍ଟେଟ୍ଟା ରିସେଣ୍ଟଲି ଆମର ହେଇଛି ଆଉ ସିଏ 29 ନମ୍ବର ରାଜ୍ୟ ବନିଛି, ଆମର 29 ନମ୍ବର ରାଜ୍ୟ ବନିଛି। ତ ସେଇଟା ଅଫିସିଆଲି ତେଲେଙ୍ଗାନାକୁ କେଉଁ ବର୍ଷ ରାଜ୍ୟର ଦର୍ଜା ଦିଆଗଲା, ରାଜ୍ୟର ମାନ୍ୟତା କେବେ ଅଫିସିଆଲି ଦିଆଗଲା? 2010, 2014, 2013 ନା 2012? ତ 2014ରେ, 2014ରେ ଅଫିସିଆଲି ତେଲେଙ୍ଗାନା ଗୋଟେ ରାଜ୍ୟ ଭାବେ ଘୋଷଣା କରାଗଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, Which of the following is the southern most point of India? କେଉଁଟା ଦକ୍ଷିଣତମ ପ୍ରାନ୍ତ ସେ ପଚାରିଛି। ଭାରତର ସଦର୍ନ ମୋଷ୍ଟ ପଏଣ୍ଟ ଅଫ୍ ଇଣ୍ଡିଆ କେଉଁଟା ସେ ପଚାରିଛି। କନ୍ୟାକୁମାରୀ, ଇନ୍ଦିରା କୋଲ, ବାରେନ୍ ଆଇଲାଣ୍ଡ ନା ଇନ୍ଦିରା ପଏଣ୍ଟ? ତ କରେକ୍ଟ ଆନ୍ସର ହେଉଛି ଇନ୍ଦିରା ପଏଣ୍ଟ। ନେକ୍ସଟ ରହିଛି, Why did the Cripps Mission fail? ତ କ୍ରିପ୍ସ ମିଶନ ଫେଲ୍ ହେବାର କାରଣ କ'ଣ ସେ ପଚାରିଛି। କାହିଁକି କ୍ରିପ୍ସ ମିଶନ ଫେଲ୍ ହେଲା? ଚାରିଟା ଅପସନ୍ ରହିଛି। British wanted Gandhi to withdraw Quit India Movement, Quit India ମୁଭମେଣ୍ଟକୁ withdraw କରିବା ପାଇଁ, ନା Congress demanded immediate transfer of effective power to Indians, ଇଣ୍ଡିଆନମାନଙ୍କୁ ତୁରନ୍ତ ପାୱାର ଟ୍ରାନ୍ସଫର କର ଡିମାଣ୍ଡ କଂଗ୍ରେସ କରିଥିଲା ସେଥିପାଇଁ, ନା Muslim League demanded immediate partition of India, ଇଣ୍ଡିଆକୁ ତୁରନ୍ତ ମୁସଲିମ ମାନେ କହିଲେ ଯେ ତୁରନ୍ତ ଡିଭାଇଡ଼ କରାଯାଉ ବା ଭାଗ କରାଯାଉ, ନା British wanted Indian to help them in Second World War. ତ କେଉଁଥିପାଇଁ କ୍ରିପ୍ସ ମିଶନ ଫେଲ୍ ହେଲା? କ୍ରିପ୍ସ ମିଶନ ଫେଲ୍ ହେବାର କାରଣ ହେଉଛି ଯେ Congress demanded immediate transfer of effective power to Indians. Congress ଚାହୁଁଥିଲା, ଡିମାଣ୍ଡ କଲା ଯେ ଆମର ଯେଉଁ ପାୱାର ରହିଛି, ଇଫେକ୍ଟିଭ ପାୱାର ରହିଛି, ସେଇଟାକୁ ତୁରନ୍ତ ଭାରତୀୟମାନଙ୍କୁ ଟ୍ରାନ୍ସଫର କର। ସେଥିଯୋଗୁଁ ଏଇ କ୍ରିପ୍ସ ମିଶନଟା ଫେଲ୍ ହେଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର।
ନେକ୍ସଟ ରହିଛି, which of the following is the wettest place of the world? ୱାର୍ଲଡର ସବୁଠାରୁ ୱେଟେଷ୍ଟ ପ୍ଲେସ୍ କେଉଁଟା ସେ ପଚାରିଛି। ଚେରାପୁଞ୍ଜି, ସୁନ୍ଦରବନ, ମାଉସିନରାମ ନା ଶିଲଂ? ତ ୱେଟେଷ୍ଟ ପ୍ଲେସ୍ ୱାର୍ଲଡର ସେ ପଚାରିଛି, ତ ଆମର ମାଉସିନରାମ ହେଉଛି, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which state has the largest forest cover in India? ଇଣ୍ଡିଆରେ ଅଧିକ ମାତ୍ରାରେ ଫରେଷ୍ଟ ଏରିଆ କେଉଁ ରାଜ୍ୟ କଭର କରିଛି? କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ଅରୁଣାଚଳ ପ୍ରଦେଶ। ତ ଲାର୍ଜେଷ୍ଟ ଫରେଷ୍ଟ କଭର କରିଛି ଇଣ୍ଡିଆର କେଉଁ ରାଜ୍ୟ ନା ମଧ୍ୟପ୍ରଦେଶ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which city is called the Silicon Valley of India? ଇଣ୍ଡିଆର ସିଲିକନ୍ ଭ୍ୟାଲି କାହାକୁ କୁହାଯାଏ? ମୁମ୍ବାଇ, ଦିଲ୍ଲୀ, କୋଲକାତା, ବେଙ୍ଗାଲୋର। ତ କର୍ଣ୍ଣାଟକର ବାଙ୍ଗାଲୋରକୁ ଆମର ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କୁହାଯାଏ। ବେଙ୍ଗଲୋର ସହରକୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କୁହାଯାଏ। ନେକ୍ସଟ ରହିଛି, how many time zones Canada share with USA? ତ କାନାଡ଼ା ୟୁଏସ୍କୁ କେତେଟା ଟାଇମ୍ ଜୋନ୍ ସେୟାର କରୁଛି? 6, 2, 1, 4। ତ ଦେଖନ୍ତୁ, କାନାଡ଼ାରେ ଆକ୍ଚୁଆଲି ଛଅଟା ଟାଇମ୍ ଜୋନ୍ ଅଛି, କିନ୍ତୁ ଚାରିଟା ୟୁଏସ୍ ସହିତ ସେମ୍ ରହୁଛି, ମାନେ ଚାରିଟା ସେୟାର କରୁଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କାନାଡ଼ା ସହିତ ୟୁଏସ୍ଏ ଚାରିଟା ଟାଇମ୍ ଜୋନ୍କୁ ସେୟାର କରୁଛି। ଯଦି ଏକ୍ଜାମ୍ରେ ପଚାରିବ କାନାଡ଼ାରେ କେତେଟା ଟାଇମ୍ ଜୋନ୍ ଅଛି, ତାହେଲେ ଛଅଟା ଟାଇମ୍ ଜୋନ୍ ଅଛି। ଆଉ କେତେଟା ୟୁଏସ୍କୁ ସେୟାର କରୁଛି ନା ଚାରିଟା ୟୁଏସ୍କୁ ସେୟାର କରୁଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Telangana and Rayalaseema are divided by the river. ତ ଆମର ତେଲେଙ୍ଗାନା ଏବଂ ରାୟଲସୀମା ଏ ଦୁଇଟାକୁ କେଉଁ ନଦୀ ବିଭକ୍ତ କରୁଛି? ପେନଗଙ୍ଗା, ମଞ୍ଜିରା, କ୍ରିଷ୍ଟା, ଗୋଦାବରୀ। ତ ତେଲେଙ୍ଗାନା ଆଣ୍ଡ ରାୟଲସୀମା ଏ ଦୁଇଟା ସହରକୁ ବିଭକ୍ତ କରୁଛି ବା ତେଲେଙ୍ଗାନା ଏବଂ ରାୟଲସୀମାକୁ ବିଭକ୍ତ କରୁଛି ବା ଡିଭାଇଡ଼ କରୁଛି କିଏ? Krishna River. Option number C is correct answer. C is correct answer. Next ରହିଛି, 9 degree channel separates. ଆମର 9 ଡିଗ୍ରୀ ଚ୍ୟାନେଲ୍ କାହାକୁ କାହାକୁ ଅଲଗା କରୁଛି? ଗ୍ରେଟ୍ ଆଣ୍ଡାମାନ, ଲିଟିଲ୍ ଆଣ୍ଡାମାନ, ଡାମନ ଡିଉ, ଲାକ୍ଷାଦ୍ୱୀପ, ମିନିକୟ, ଆଣ୍ଡାମାନ ନିକୋବର। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଲାକ୍ଷାଦ୍ୱୀପ୍ସ ଆଣ୍ଡ ମିନିକୟ। ଲାକ୍ଷାଦ୍ୱୀପର ସ୍ପେଲିଂ ମିଷ୍ଟେକ୍ ଅଛି। ତ ଲାକ୍ଷାଦ୍ୱୀପ୍ସ ଆଣ୍ଡ ମିନିକୟ ଏ ଦୁଇଟାକୁ ସେପାରେଟ୍ କରୁଛି 9 ଡିଗ୍ରୀ ଚ୍ୟାନେଲ୍। ନେକ୍ସଟ ରହିଛି, where is the Supreme Court of India located? ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ଭାରତର ସୁପ୍ରିମକୋର୍ଟ କେଉଁ ଜାଗାରେ ଅବସ୍ଥିତ? ଭାରତର ସୁପ୍ରିମକୋର୍ଟ କେଉଁ ଜାଗାରେ ଅବସ୍ଥିତ? ମୁମ୍ବାଇ, ଚେନ୍ନାଇ, ନ୍ୟୁ ଦିଲ୍ଲୀ, କୋଲକାତା। ତ ସୁପ୍ରିମକୋର୍ଟ କେଉଁଠି ଅଛି? ସୁପ୍ରିମକୋର୍ଟ ଅଛି ଆମର ନ୍ୟୁ ଦିଲ୍ଲୀରେ। ଆମ ଦେଶର ସୁପ୍ରିମକୋର୍ଟ ଅଛି ନ୍ୟୁ ଦିଲ୍ଲୀରେ। Option number C correct answer. Next ରହିଛି, which British Governor General introduced the policy of subsidiary alliance during the period of 1798 to 1805? ତ 1798ରୁ 1805 ମସିହା ଭିତରେ, ଏଇ ମଧ୍ୟରେ ଆମର ଯେଉଁ ସବସିଡ଼ିଆରୀ ଆଲିଆନ୍ସ ଏ ଯେଉଁ ପଲିସିଟାକୁ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ୱେଲସେଲି, ମିଣ୍ଟୋ, କର୍ଣ୍ଣୱାଲିସ୍ ନା ହେଷ୍ଟିଙ୍ଗସ୍? ତା କରେକ୍ଟ ଆନ୍ସର୍ ହେଉଛି ଲର୍ଡ଼ ୱେଲସେଲି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who was the founder of Arya Samaj? ଆର୍ଯ୍ୟ ସମାଜର ସଂସ୍ଥାପକ କିଏ? ତ ଚାରିଟା ଅପସନ୍ ରହିଛି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, କେଶବ ଚନ୍ଦ୍ର ସେନ, ଶ୍ରୀ ନାରାୟଣ ଗୁରୁ, ଜ୍ୟୋତିବା ଫୁଲେ। ତ ଆର୍ଯ୍ୟ ସମାଜର ସଂସ୍ଥାପକ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ରହିଛି, officially the first passenger train in India was flagged off on. ତ ଅଫିସିଆଲି ଭାରତରେ ପ୍ରଥମ ପାସେଞ୍ଜର ଟ୍ରେନ୍ କେବେ ଚାଲୁ କରାଯାଇଥିଲା ବା ଆରମ୍ଭ କରାଯାଇଥିଲା? ତ April 16, 1853, 1851, 1850, 1852। ତ ଅଫିସିଆଲି ଆମର ଭାରତରେ ପାସେଞ୍ଜର ଟ୍ରେନ୍ ଆରମ୍ଭ ହୋଇଥିଲା 1853 ମସିହାରେ। 1853ରେ ଆମର ମୁମ୍ବାଇ ବମ୍ବେ ଟୁ ଥାନେ ଚାଲିଥିଲା। ବମ୍ବେ ଟୁ ଥାନେ ଚାଲିଥିଲା 1853 ଏପ୍ରିଲ 16 ତାରିଖ। ନେକ୍ସଟ ରହିଛି, ତ ଏ ଥିଲା ଆପଣମାନେ ଟୋଟାଲ୍ 31 କୋଶ୍ଚିନ୍ ଥିଲା। ତ ଆଜି ଆମେ ଡିସ୍କସନ୍ କଲେ ଲାଷ୍ଟ କୋଶ୍ଚିନ୍। ତ ଟୋଟାଲ୍ ଆମର କେତେ ଥିଲା? 31 କୋଶ୍ଚିନ୍ ଥିଲା, ଆମେ ଡିସ୍କସନ୍ କଲେ। ତ ଆପଣମାନେ ଆଉଟ୍ ଅଫ୍ 31 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।